ସୋ ନମସ୍କାର, ଜୟ ଜଗନ୍ନାଥ, welcome back to our new vlog. ତ ଆପଣମାନେ ଜାଣିପାରୁଥିବେ, ମୁଁ ରୋଷେଇ ଘରେ ଆଜି ବ୍ଲଗ୍ ଆରମ୍ଭ କରୁଛି, ମାନେ କିଛି ନା କିଛି ଭଲ ଜିନିଷ ଖାଇବା ପାଇଁକି ହେଉଛି। ତ ଚାଲନ୍ତୁ, ମୁଁ ଦେଖାଉଛି ଆଜି ବ୍ରେକଫାଷ୍ଟରେ କ'ଣ ତିଆରି ହେଉଛି। ଆଉ ଯେହେତୁ ଆଜି ରବିବାର, ତ ସେମିତି କିଛି ଟିକେ ଭଲ ଖାଇବା ବି ତିଆରି ହେଉଛି। ଘର କାମ ଚାଲିଛି, ସେ ମାନେ ସାଉଣ୍ଡ ମୋତେ ଇରିଟେଟ୍ କରୁଛି। ମୁଁ ରହୁନଥିଲି ଘରେ, ମୋତେ କିଛି ଜଣା ପଡ଼ୁନଥିଲା, ବଟ୍ ମୁଁ ଆଜି ରହିଛି ନା, ପୁରା ଶୁଭୁଥିବ ଆପଣମାନଙ୍କୁ। ତ ଏମିତି ଚାଲିଛି କାମ। ତ ଚାଲନ୍ତୁ ଦେଖିବା ଆପଣ ଆଜି ମାନେ କ'ଣ ହେଉଛି ବ୍ରେକଫାଷ୍ଟରେ। ଆଉ ତା ଦେହରୁ ଅଧା ଜିନିଷ ମୁଁ ବି ବନେଇଛି। ତ ଚାଲନ୍ତୁ, ମୁଁ ଦେଖାଉଛି କ'ଣ ହେଉଛି। ଆଉ ମୁଁ ଗାଧେଇନି ଆଜି, ମୁଣ୍ଡ ସାମ୍ପୁ ହେବ, ସେଥିପାଇଁ ଅଗାଧୁଆ ଅଛି। ତ ଦେଖିବା ଲଞ୍ଚ ବେଳକୁ ବି କ'ଣ ଗୋଟେ ଭଲ ଖାଇବା ପାଇଁ କରିବା। ତ ଯେହେତୁ ମୁଁ ଆଜି ରହିଛି, ତେଣୁ ରୋଷେଇ ମୁଁ କରିବି। ଆଉ ରିଙ୍କୁ କିନ୍ତୁ ଆଜି ଗାଧେଇ ପଡ଼ିଛି, ଗାଧେଇ ପଡ଼ି ରେଡ଼ି ହେଇସାରିଛି। ତ ଚାଲନ୍ତୁ ଦେଖିବା ମମି କେମିତି ପୁରୀ ତିଆରି କରୁଛି, ଦେଖନ୍ତୁ ଆପଣମାନେ। ବାବା! ରିଙ୍କୁ ଆଜିକାଲି ଗୀତ ଗାଇଲାଣି ବହୁତ ଭଲ। ତ ଚାଲନ୍ତୁ ଦେଖିବା, ଖାଇବା। ଆଉ ତ ଏବେ ଖାଇବା ଆମର ରେଡ଼ି ହେଇସାରିଛି, ପୁରୀ ୱିଥ୍ ଛୋଲେ ତରକାରୀ। ଆଜି ଛୋଲେଟା ମୁଁ ବନେଇଛି ସକାଳୁ ସକାଳୁ, ତେଣୁ ରିଙ୍କୁ ୟାକୁ ଟେଷ୍ଟ କରିକିନା କହିବ ଯେ କେମିତି ହେଇଛି ପୁରୀ ୱିଥ୍ ଛୋଲେ ତରକାରୀ। ତ ଚାଲନ୍ତୁ ପଚାରିବା ରିଙ୍କୁକୁ।
ମାମା, ଭଲ ଲାଗୁଛି।
କାହିଁକି?
ମିଠାଳିଆ ହେଇଗଲା।
କ'ଣ ଚିନି ଢାଳିଥାନ୍ତି ନା କ'ଣ ଯେ?
ଭଲ ଲାଗୁଛି, ଆପଣମାନେ କରି ଖାଆନ୍ତୁ, ଭଲ ଲାଗିବ।
ଏରେ କିଛି ନାହିଁ, ସିମ୍ପଲ୍, ମାନେ ପିଆଜ ରସୁଣ ପଡ଼ିକି ହିଁ କେବଳ ହେଇଛି, ଆଉ କିଛି ବି ଏକ୍ସଟ୍ରା ଜିନିଷ ପଡ଼ିନାହିଁ। ତ ସେଇଆ ହେଉଛି କଥା। ଦେଖିପାରୁଥିବେ ରିଙ୍କୁ ଏଠି ତାର କ'ଣ କ୍ରାଫ୍ଟିଂ କାମ କରୁଛି, ଆଉ କାମ ଚାଲିଛି ଆମର ଏଠି, ଖାଲି ସାଉଣ୍ଡ ହିଁ ସାଉଣ୍ଡ। ଆମ ଘରର ଅବସ୍ଥା ପୁରା ନାନଫାନ ହେଇ ପଡ଼ିଛି, ଅସନା ହେଇକି ପଡ଼ିଛି। ଚାଲୁନୁ ଯିବା, ଚାଲେ। ତ ଏବେ ଏମାନେ ଆସିଗଲୁଣୁ ଖାଇବା ପାଇଁକି। ଚାଲନ୍ତୁ ଦେଖିବା ଆଜି ଖାଇବାରେ କ'ଣ ସବୁ ଅଛି।
ଡିନର କରିବାକୁ ଆଇଛି।
ତ ଚାଲନ୍ତୁ ଦେଖିବା ସବୁ ମୁଁ ଆଜି କ'ଣ କ'ଣ ସବୁ ହେଇଛି ଖାଇବା ପାଇଁ। ତ ଆଜି ଭାତ, ଡାଲି ଆଉ ଏଇଟା ତରକାରୀ ହେଉଛି, ମିଲମିକର ତରକାରୀ ପଡ଼ିକିନା ମିକ୍ସ ତରକାରୀ ହେଇଛି। ଆଉ ଏଇଟା ଆମ୍ବୁଲ। ସମସ୍ତେ ଖାଉଛନ୍ତି। ତ ଚାଲନ୍ତୁ ଖାଇବା। ଆଉ ତ ଏବେ ଖାଇବା ପିଇବା ସରିଲାଣି, ଆସିଲୁ ଶୋଇବା ପାଇଁ। ତ ଦେଖିଥାଉ ସିଧୁ କ'ଣ କରୁଛି, ମୋବାଇଲ ଦେଖ। ନାଚେ ନାଚି, ସେ ଯୋଉ ପରମ ପରମ ଗୀତରେ ସେ ବଢିଆ ନାଚୁଥିଲା। ହଁ। ଦେଖୁନୁ।
ମୁଁ ଆଜି ଗୋଟେ ଜାହାଜ ବନେଇବି। ଆପଣ ଅଧା କରିସାରିଲେ ଦେଖିବି, ପୁରା କରିସାରିଲେ ଦେଖିବି, ଆଉ ଟିକେ ହେଲେ କରିବି। ଚାଲ କରିବା।
ତ ଏବେ ଶୋଇକି ଉଠି ସାରିଲୁଣି, ଆଉ ଟିକେ ଆଜି ଅଧିକ ଶୁଆ ହେଇଗଲା, ତେଣୁ 5:30 ହେଇଗଲାଣି। ଆଉ ମୋତେ କିଏ ଆଜି ଉଠେଇ ନାହାନ୍ତି। ଆଉ ରିଙ୍କୁ ବି ଶୋଇଛି, ଆପଣମାନେ ଦେଖିପାରୁଥିବେ। ତେଣୁ ସିଏ ଉଠିନି କି ମୁଁ ବି ଉଠିନି, ମୋତେ କେହି ଉଠେଇ ନାହାନ୍ତି, ତେଣୁ ମୁଁ ଶୋଇଛି। ଅବିକା 5:30, ଅଟୋମେଟିକ୍ ମୋ ନିଦ ଭାଙ୍ଗିଲା, ଏତେ ଲେଟ୍ ହେଇଗଲାଣି। ତ ଚାଲନ୍ତୁ ଯିବା ତଳେ, ସବୁ କ'ଣ ହେଉଛି ମୁଁ ଦେଖାଉଛି ଆପଣମାନଙ୍କୁ। ତ ଚାଲନ୍ତୁ ଯିବା। ତ ଏବେ ସନ୍ଧ୍ୟା ହେଇଗଲାଣି, ଯେହେତୁ ଭୋକ କଲାଣି ଖାଇବା ପାଇଁକି, କ'ଣ ଖାଇବା? ତ ଚିପ୍ସ ଆଣିଥିଲୁ ସକାଳେ, ଯାଇଥିଲୁ ଯେଉଁ ଛକକୁ, ତ ଚିପ୍ସ ଆଣିଥିଲୁ। ତ ଚାଲନ୍ତୁ ଚିପ୍ସ ଖାଇବା। ଆଉ ମୁଁ ଆଜି ଗୋଟେ ଭଲ ଜିନିଷ ବନେଇବି, ତ ଆପଣମାନଙ୍କୁ ବନେଇଲା ବେଳେ ଟୋଟାଲ୍ ସେୟାର କରିବି ଯେ ମୁଁ କ'ଣ କରୁଛି, ଠିକ୍ ଅଛି? ଚାଲନ୍ତୁ ଦେଖିବା, ଆଗ ଖାଇଦେବା, ଟିକେ ଭୋକ କଲାଣି, ପାଣି ପିଇ ଦେଇ ବସିବା। ଆଜି ଯେହେତୁ ସଣ୍ଡେ ଅଛି, ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଅଗଷ୍ଟ 15 ଆସୁଛି, ତେଣୁ ତା ପାଇଁ କିଛି ସ୍ପେଶାଲ୍ ମୁଁ ବନେଇବା ପାଇଁ ଯାଉଛି।
ତ ଚାଲନ୍ତୁ ଦେଖିବା କ'ଣ ଗୋଟେ ବନେଇବା। ତ ବନେଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ ବନେଇବି ବୋଲି। ଠିକ୍ ଅଛି, ତ ଚାଲନ୍ତୁ।
ਅੱਗ ਲਾਵਾਂ ਮਜਬੂਰੀ ਨੂੰ, ਆਣ ਜਾਣ ਦੀ ਪਸੂੜੀ ਨੂੰ, ਜ਼ਹਿਰ ਬਣੇ ਹਾਂ ਤੇਰੀ, ਪੀ ਜਾਵਾਂ ਮੈਂ ਪੂਰੀ ਨੂੰ। ਆਣਾ ਸੀ ਉਹ ਨਹੀਂ ਆਇਆ, ਦਿਲ ਬਾਂਗ ਬਾਂਗ ਮੇਰਾ ਟਕਰਾਇਆ। ਕਾਗਾ ਬੋਲ ਕੇ ਦੱਸ ਜਾਵੇ, ਪਾਵਾਂ ਘਿਓ ਦੀ ਚੂਰੀ ਨੂੰ। ਰਾਵਾਂ ਚ ਬਾਵਾਂ ਚ ਉਹਨੂੰ ਲੁਕਾਵਾਂ, ਕੋਈ ਮੈਨੂੰ ਨਾ ਰੋਕੇ। ਮੇਰੇ ਢੋਲ ਜੁਦਾਈਆਂ ਦੀ ਤੈਨੂੰ ਖਬਰ ਕਿਵੇਂ ਹੋਵੇ? ਆ ਜਾਏ ਦਿਲ ਤੇਰਾ ਪੂਰਾ ਵੀ ਨਾ ਹੋਵੇ। ਆ ਬਣੀਆਂ ਬਣਾਈਆਂ ਦੀ ਗੱਲਬਾਤ ਕਿਵੇਂ ਹੋਵੇ? ਆ ਜਾਵੇ ਦਿਲ ਤੇਰਾ ਪੂਰਾ ਵੀ ਨਾ ਹੋਵੇ।
ਭੁੱਲ ਗਈ ਮਜਬੂਰੀ ਨੂੰ, ਦੁਨੀਆ ਦੀ ਦਸਤੂਰੀ ਨੂੰ। ਸਾਥ ਤੇਰਾ ਹੈ ਬਥੇਰਾ, ਪੂਰਾ ਕਰ ਜ਼ਰੂਰੀ ਨੂੰ। ਆਣ ਸੀ ਉਹ ਨਹੀਂ ਆਇਆ, ਰਾਸਤਾ ਨਾ ਦਿਖਲਾਇਆ। ਦਿਲ ਹਮਾਰਾ ਤੇ ਸਹਾਰਾ, ਖਾਹਿਸ਼ਾਤ ਅਧੂਰੀ ਨੂੰ। ਸਾਰੀ ਮੈਂ ਜਾਵਾਂ, ਮੈਂ ਤੈਨੂੰ ਬੁਲਾਵਾਂ, ਗੱਲ ਸਾਰੀ ਤਾਂ ਹੋਵੇ। ਮੇਰੇ ਢੋਲ ਜੁਦਾਈਆਂ ਦੀ ਤੈਨੂੰ ਖਬਰ ਕਿਵੇਂ ਹੋਵੇ? ਆ ਜਾਵੇ ਦਿਲ ਤੇਰਾ ਪੂਰਾ ਵੀ ਨਾ ਹੋਵੇ। ਉਹ ਹਾਂ ਬਣੀਆਂ ਬਣਾਈਆਂ ਦੀ ਗੱਲਬਾਤ ਕਿਵੇਂ ਹੋਵੇ? ਆ ਜਾਵੇ ਦਿਲ ਤੇਰਾ ਪੂਰਾ ਵੀ ਨਾ ਹੋਵੇ। ਮੇਰੇ ਢੋਲ ਜੁਦਾਈਆਂ ਦੀ ਸਰਦਾਰੀ ਨਾ ਹੋਵੇ। ਮੇਰੇ ਢੋਲ ਜੁਦਾਈਆਂ ਦੀ ਆ।
ਮੇਰੇ ਢੋਲ ਜੁਦਾਈਆਂ ਦੀ ਸਰਦਾਰੀ ਨਾ ਹੋਵੇ। ਦਿਲਦਾਰਾਂ ਦੀ ਸਭ ਯਾਰਾਂ ਦੀ ਆਜ਼ਾਰੀ ਨਾ ਹੋਵੇ। ਦਿਲਦਾਰਾਂ ਦੀ ਸਭ ਯਾਰਾਂ ਦੀ ਆਜ਼ਾਰੀ ਨਾ ਹੋਵੇ। ਆ ਚਲੇ ਲੈ ਕੇ ਤੁਝੇ ਹੈ ਜਹਾਂ ਸਿਲਸਿਲੇ, ਤੂੰ ਹੈ ਵਹੀ ਹੈ ਤੇਰੀ ਕਮੀ, ਬਣਾ ਦੇ ਸਜਾ ਦੇ ਪਨਾਹ ਦੇ ਹਮੇਂ, ਬਣਾ ਦੇ ਸਜਾ ਦੇ ਪਨਾਹ ਦੇ ਹਮੇਂ। ਅੱਗ ਲਾਵਾਂ ਮਜਬੂਰੀ ਨੂੰ, ਆਣ ਜਾਣ ਤੇ ਪਸੂੜੀ ਨੂੰ, ਜ਼ਹਿਰ ਬਣੇ ਹਾਂ ਤੇਰੀ, ਪੀ ਜਾਵਾਂ ਮੈਂ ਪੂਰੀ ਨੂੰ। ਰਾਵਾਂ ਚ ਬਾਵਾਂ ਚ ਉਹਨੂੰ ਲੁਕਾਵਾਂ, ਕੋਈ ਮੈਨੂੰ ਨਾ ਰੋਕੇ। ਮੇਰੇ ਢੋਲ ਜੁਦਾਈਆਂ ਦੀ ਤੈਨੂੰ ਖਬਰ ਕਿਵੇਂ ਹੋਵੇ? ਆ ਜਾਏ ਦਿਲ ਤੇਰਾ ਪੂਰਾ ਵੀ ਨਾ ਹੋਵੇ। ਹਾਂ ਬਣੀਆਂ ਬਣਾਈਆਂ।
ତ ଆପଣମାନେ ଦେଖିଥିବେ, ଡ୍ରଇଂ ଅଧା ଅଧି କମ୍ପ୍ଲିଟ୍ ହେଇଗଲାଣି। ତ ଏବେ ମୁଁ ଆସିଲିଣି ରୋଷେଇ ଘରକୁ। ଆଉ ଆଜି ଖରା ମାନେ ଏବେ ରାତିରେ ଖାଇବା ହେବା ଭାତ, କାରଣ କାଲି ହେଉଛି ସୋମବାର, ମୋର ବି ଓଷା, ତେଣୁ ଖୁଡ଼ିଙ୍କର ବି ଓଷା, ତେଣୁ ପଖାଳ ଭାତ ଖାଇବା। ତ ପଖାଳ ଭାତ ସାଙ୍ଗରେ ଆଉ ମୋତେ ଆଜି କିଛି ମାନେ କିଛି ଖାଇବା ପାଇଁ ଖରାବେଳେ ସେମିତି କିଛି ଆଇଁଷ ହେଇନଥିଲା ଯେହେତୁ, ତେଣୁ କାଲି, ତେଣୁ ସରି, ବାବୁନାକୁ କହିଥିଲେ ଅଣ୍ଡା ଆଣିବା ପାଇଁ, ତ ଅଣ୍ଡା ନେଇ ଆସିଛନ୍ତି। ମୁଁ ଭୁଜିଆ କରିବି। ଚାଲନ୍ତୁ ଭୁଜିଆ କରି ପଖାଳ ଭାତ ଖାଇବା, ଆଉ କାଲି ସକାଳେ ଓଷା। ତେଣୁ ଚାଲନ୍ତୁ କରିବା ଭୁଜିଆ ଆଉ ଖାଇବା ପଖାଳ ଭାତ ଭୁଜିଆ। ଆଉ କ'ଣ ହେଇଛି ସାଙ୍ଗରେ ଲଗେଇ ଖାଇବା ପାଇଁ, ତ ଖାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଭୁଜିଆ କରିବା। ତ ଏବେ ହେଇଯାଇଛି ଏଇଟା, ଡନ୍। ତ ଏବେ ଚାଲନ୍ତୁ ଖାଇବା, ଭୋକ ଜୋର କଲାଣି। ତ ଖାଇବା ରେଡି, ପଖାଳ ଭାତ ସାଙ୍ଗରେ ଭୁଜିଆ ୱିଥ୍ ବଡ଼ି ଚୁଡ଼ା ୱିଥ୍ ପିଆଜ ଭଜା ସେଇଟା।
ଚାଲନ୍ତୁ ଖାଇବା। ରିଙ୍କୁ ଖାଇଲାଣି ଅଲରେଡ଼ି। ତ ଚାଲନ୍ତୁ ଖାଇବା, କାଲି ସକାଳୁ ଓଷା। ତ ଏବେ ଆମେ ଆସିଗଲୁଣୁ ଶୋଇବା ପାଇଁକି। ଆପଣମାନେ ଜାଣିପାରୁଥିବେ କାହିଁକିନା ଅନ୍ଧାର ହେଇଗଲାଣି। ମୁଁ ମୋବାଇଲ ଲାଇଟ୍ ଜଳାଇକିନା ଭିଡ଼ିଓ କରୁଛି। ଆଉ ଡ୍ରଇଂଟା ଅଧା ରହିଗଲା, ମୁଁ କମ୍ପ୍ଲିଟ୍ କରିପାରିଲିନି, because ପୁଣି ସକାଳୁ କାଲି ମୋତେ ଉଠିବାକୁ ଅଛି, ସେଥିପାଇଁ ଶୋଇପଡ଼ିଲି। ଆଉ ଶୋଇପଡ଼ିବି ଯାଉଛି, ବଟ୍ ମୁଁ କରିଦେଇଛି, କଲରିଂ ଦେଇଦେଇଛି। ଜଷ୍ଟ ସେଇଟା ତାର କଟିଂ କରିକିନା ଫାଇନାଲ୍ ଦେଖେଇଥାନ୍ତି। ମୁଁ ବନ୍ଦ କରିସାରିଲିଣି, ନହେଲେ ମୁଁ ଅବିକା ଦେଖେଇ ଦେଇଥାନ୍ତି ଆପଣଙ୍କୁ। ଆଚ୍ଛା, ଠିକ୍ ଅଛି। ରିଙ୍କୁ କହିଲା ଯେ ସେଇଟାକୁ ଆମେ ଅଗଷ୍ଟ 15 ଦିନ ରିଭିଲ୍ କରିବା। ତ ଠିକ୍ ଅଛି, ସେଇଟାକୁ ମୁଁ ଆପଣମାନଙ୍କୁ ଅଗଷ୍ଟ 15 ଦିନ ହିଁ ଯାଇକି ଦେଖେଇବି। ଆଉ ଯେଉଁଟା ରିଙ୍କୁ ବନେଇଥିଲା ଆମର ରାକ୍ଷୀ ପୂର୍ଣ୍ଣିମା ପାଇଁକି, ସେଇଟା ମାନେ ଜଷ୍ଟ ପେନସିଲ୍ ଦିଆହେଇଛି। ମୁଁ ଭାବୁଛି ସେଇଟା କଲରିଂ ଦେଲେ ଭଲ ଲାଗିବ, ସେ କିନ୍ତୁ ମନା କରୁଛି। ମୁଁ ଭାବୁଛି ସେଇଟାକୁ ମୁଁ କଲରିଂ ଦେବି, ଟିକେ ଫାଙ୍କା ହେଇଛି କାଲି ରାତିରେ କିମ୍ବା ହଁ, ପର୍ବ ଦିନ, ମାନେ ରାକ୍ଷୀ ପୂର୍ଣ୍ଣିମା ଦିନ ହିଁ ଆମେ ସେ ଭିଡ଼ିଓକୁ ପୋଷ୍ଟ କରିବୁ ବା ଡ୍ରଇଂଟାକୁ ଆପଣମାନଙ୍କୁ ଦେଖେଇବୁ। ତ ଠିକ୍ ଅଛି, ତ ଚାଲନ୍ତୁ, ଏବେ ଭିଡ଼ିଓକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ କାଲି। ଆଉ କାଲି ସକାଳେ ସ୍କୁଲ ଅଛି, କାମ ବି ବହୁତ ଅଛି, ତେଣୁ ଶୋଇପଡ଼ିବା ଚାଲନ୍ତୁ। ଆଉ ସମସ୍ତେ ଶୋଇଗଲେଣି, ମମି ବି ଶୋଇପଡ଼ିଲାଣି। ମୁଁ ରହୁଛି, ନମସ୍କାର, ଗୁଡ଼୍ ନାଇଟ୍ ସମସ୍ତଙ୍କୁ।